କପା ଚାଷ ପାଇଁ ବିହନ ବୁଣିବା ସମୟରେ ମୂଳସାର ଭାବେ ଏକର ପ୍ରତି 52 କିଲୋଗ୍ରାମ ଡିଏପି, 7 କିଲୋଗ୍ରାମ ୟୁରିଆ ଓ 20 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରାଯାଏ। ତେବେ କପା ମଞ୍ଜି ବୁଣିବାର 20ରୁ 25 ଦିନ ମଧ୍ୟରେ ପୁଣି ସାର ପ୍ରୟୋଗ କରିବାକୁ ପଡ଼େ, ନଚେତ୍ ଫସଲ ଅମଳ କମିଯିବାର ଯଥେଷ୍ଟ ଆଶଙ୍କା ରହିଥାଏ। ତେଣୁ କପା ମଞ୍ଜି ବୁଣିବାର 20ରୁ 25 ଦିନ ମଧ୍ୟରେ ଅଧିକ ଅମଳକ୍ଷମ କିସମ ପାଇଁ ପ୍ରଥମ ଶୀର୍ଷ ସାର ହିସାବରେ ଏକର ପ୍ରତି 30 kilogram urea, 15 kilogram muriate of potash ସାର ପ୍ରୟୋଗ କରନ୍ତୁ। ତେବେ ଯଦି ଆପଣ ଶଙ୍କର ବା ହାଇବ୍ରିଡ୍ କିସମ କପା ଚାଷ କରୁଥାନ୍ତି, ତେବେ ସାର ସାମାନ୍ୟ ଅଧିକ ପରିମାଣର ପକାଇବାକୁ ପଡ଼ିବ। ହାଇବ୍ରିଡ୍ କିସମ ପାଇଁ ଏକର ପ୍ରତି 42 କିଲୋଗ୍ରାମ ୟୁରିଆ ଓ 20 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରନ୍ତୁ। ସାର ପ୍ରୟୋଗ ପରେ ହୁଡ଼ା ଟେକି ଦିଅନ୍ତୁ। ରୋଗ ଓ ପୋକ ଫସଲରେ ଲାଗୁଛି କି ନାହିଁ ଜାଣିବା ପାଇଁ ନିୟମିତ ଜମି ଉପରେ ନଜର ରଖିଥାନ୍ତୁ। କପା ଜମିରେ ପାଣି ଜମି ନ ରହିବା ପାଇଁ ନଳୀର ବ୍ୟବସ୍ଥା କରନ୍ତୁ। ପୋକ ପରିଚାଳନା। କପା ଫସଲ ପାଇଁ ପୋକ ଏକ ବଡ଼ ସମସ୍ୟା। ଜମିରେ ପୋକ ଲାଗିଲେ ଫସଲ ଅମଳ କମିବା ସହ ତୁଳାର ମାନ ମଧ୍ୟ କମିଯାଏ। ଫଳରେ ଚାଷୀକୁ ଆଶାନୁରୂପ ଦାମ ମିଳିପାରେ ନାହିଁ। କପା ଫସଲରେ କାଣ୍ଡଭୂଣି ପୋକ ପରିଚାଳନା ପାଇଁ ପ୍ରଥମ ଥର ହୁଡ଼ା ଟେକିବା ସମୟରେ ଅନୁମୋଦିତ ରାସାୟନିକ ସାର ସହିତ ଏକର ପ୍ରତି 8 କିଲୋଗ୍ରାମ କାର୍ଟାର୍ଫ ହାଇଡ୍ରୋକ୍ଲୋରାଇଡ୍ 4G କିମ୍ବା 4 କିଲୋଗ୍ରାମ କ୍ଲୋରାଣ୍ଟ୍ରାନିଲିପ୍ରୋଲ ଦାନାଦାର କୀଟନାଶକକୁ ମିଶାଇ ପ୍ରୟୋଗ କରନ୍ତୁ। ବଜାରରେ କାର୍ଟାର୍ଫ ହାଇଡ୍ରୋକ୍ଲୋରାଇଡ୍ 4G ଦାନାଦାର କୀଟନାଶକ କାଲଡାନ 4G ବା ନିଦାନ ନାମରେ ଏବଂ କ୍ଲୋରାଣ୍ଟ୍ରାନିଲିପ୍ରୋଲ ଦାନାଦାର କୀଟନାଶକ ଫର୍ଟେରା ବା ଏନଫ୍ୟୁଜ୍ ନାମରେ ମିଳୁଛି। ଆଗୁଆ ଲଗାଯାଇଥିବା କପା ଫସଲରେ ସବୁଜ ଡିଆଁ ପୋକ କିମ୍ବା ଜଉ ପୋକ ଆଦି ଦେଖାଦେଲେ ଏକର ପ୍ରତି 600 ମିଲିଲିଟର ନିମ୍ବଜାତକ କୀଟନାଶକ 1500 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହିସବୁ ଉପାୟ ଅବଲମ୍ବନ କଲେ କପା ଫସଲକୁ ପୋକ ଦାଉରୁ ରକ୍ଷା କରିହେବ।